ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ପଞ୍ଚୁକର ଚତୁର୍ଥ ଦିନ। ତ ଆମେ ଏଇଠି ମୋ ସିଷ୍ଟର ମୋର ରଙ୍ଗୋଲି ପକାଉଛୁ। ତ ଦେଖନ୍ତୁ, ରାତି ବି ପାଇନି, ରାତି ପାଇବାକୁ ଆହୁରି ଟାଇମ୍ ଅଛି। ତ ଓକେ, ରଙ୍ଗୋଲି ତ ଅଧା ଅଧି ହେଇଗଲାଣି, ଦେଖିବା କେତେବେଳେ ସରୁଛି। ତ ଆମ ରଙ୍ଗୋଲି ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଦିନ ବି ହେଇ ଆସିଲାଣି। ତ ଏଇଠି ଆମ ଚଉଁରାରେ ପକାଇ ସାରିଲା ପରେ ମୁଁ ପଳେଇଲି ମୋ ଦେଇ ଘରୁ। ତା ଚଉଁରାରେ ବି ଆଜି ରଙ୍ଗୋଲି କରିବାର ଥିଲା। ତ ଏଠି ବି ତା ଚଉଁରାରେ ମୁଁ ରଙ୍ଗୋଲି କରିନେଇଛି। ତ କେମିତି ଲାଗୁଛି ରଙ୍ଗୋଲି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଯେହେତୁ ଆଜି ବଡ଼ ଓଷା ଥିଲା, ତ ମୁଁ ଏଠି ମନ୍ଦିରକୁ ପଳେଇ ଆସିଛି। ତ ଦେଖନ୍ତୁ, ମନ୍ଦିରରେ ଆଜି କେତେ ଭିଡ଼। ଏଇଠି ମୁଁ ବସି ପଡ଼ିଲି ରୋଷେଇ ପାଇଁ। ତ ଆଜି ଯେହେତୁ ପଞ୍ଚୁକ ତ ଚାଲିଛି, ତ ଆମର ତ ପୁରା ବିନା ପିଆଜ ରସୁଣ ହିଁ ରୋଷେଇ ହେବ। ତ ଆଜି ଅରୁଆ ବି, ବଡ଼ ଓଷା ପାଇଁ ଅରୁଆ ବି ହେଉଛି। ତ ଏଇଠି ରୋଷେଇ ଦାୟିତ୍ୱରେ ମୁଁ ବସି ପଡ଼ିଛି। ସରି ଫ୍ରେଣ୍ଡସ୍, ଆଜି ଖାଇଲା ବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଆଜି ମୋ ଦିଦି ଘରେ ଖାଇ ଦେଇଥିଲି, ତ ଏତେ ଭିଡ଼ିଓ କରିପାରିଲିନି। ତ ଏକାଥରେ ମୁଁ ଏଠି ଖାଇ ପିଇ ଆସିକି ଟିକେ ରେଷ୍ଟ ନେଉଛି। ତ ରେଷ୍ଟ କରି ଉଠିଲା ବେଳକୁ ଟାଇମ୍ ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା। ତ ଏଠି ମୁଁ ସନ୍ଧ୍ୟା ଦେଇଦେଉଛି।